ସକାଳୁ ସକାଳୁ କାଉଁଳିଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ଚାଷୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। କରିବନି ବା କେମିତି? କାହିଁକି ନା ସେମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷକ ପାଇଁ ନିଜ ପେଟ ପାଇଁ ଦାନା ଏ ବିଲରେ ଫଳାଇଛନ୍ତି। ଯଦି ବର୍ଷା ହୁଏ ଏ ବର୍ଷକର ଦାନା ଚାଲିଯିବ। ସେଥିପାଇଁ ସକାଳୁ ସକାଳୁ ଆପଣ ଦେଖୁଛନ୍ତି ଚାଷୀମାନେ ଏ ମୂଲିଆ ଲଗେଇ, ଅର୍ଥାତ୍ ମଜୁରୀ ଲଗେଇ ସେମାନେ ଧାନକୁ କାଟିବା ଆରମ୍ଭ କରିଛନ୍ତି। ଆମେ ଯେଉଁ ଚାଷୀମାନେ ଅଛନ୍ତି ଓଡ଼ଙ୍ଗିର, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଇଏ ମଉସା, ଆମେ ଦେଖୁଛୁ ଆପଣ ବହୁ ସଂଖ୍ୟାରେ ମୂଲିଆ ପକେଇଛନ୍ତି, ଧାନ ବର୍ତ୍ତମାନ କାଟୁଛନ୍ତି। ତା ସାଙ୍ଗକୁ ସକାଳୁ ସକାଳୁ ଏଇ ଯେଉଁ ଝିପିଝିପି ବର୍ଷା ହେଲାଣି, ପାଗ ବି ପୁରା କୋହଲା ରହିଛି, ବର୍ତ୍ତମାନ କାଉଁଳିଆ ବି ରହିଛି, ଇଏ କ'ଣ ଅସୁବିଧା କ'ଣ ହେବ?
ଇଏ ଅସୁବିଧା ହେବ ବୋଲିକି ଏ ଯେଉଁ ଯଦି ବର୍ଷା ହେବ, ଇଏ ଧାନ ସବୁ କାନ୍ଦି ଭାଙ୍ଗିକି ସବୁ ନଷ୍ଟ ଗଜା ହେଇଯିବ, ବିଲରେ ସବୁ ପଡ଼ିବ, ଆଉ ଘରକୁ ଯିବନି। ଆମ ବର୍ଷକ କମାଣି ସବୁ ଏଇ ବିଲରେ ଚାଲିଯିବ। ତେଣୁ ଆମେ କେମିତି ପୋଷି ପୋଷଣ ହେବୁ, କେମିତି ଆମ ପରିବାର ପୋଷିବୁ କେମିତି? ଏଇ ହେଉଛି କଥା। ଆଉ
ସକାଳୁ ସକାଳୁ ମାନେ କାଟା ଆରମ୍ଭ କରିଦେଲେଣି?
ହଁ, ସକାଳୁ ନାଇଁ, 7ଟା ବେଳକୁ ଆରମ୍ଭ ହେଇଛି। ମୂଲିଆ ବାହାରୁ ସବୁ ବାରିପଦା ଆଡ଼ୁ, ମୟୂରଭଞ୍ଜରୁ ମୂଲିଆ ଆସୁଛନ୍ତି। ସେଇ ମୂଲିଆ ଲଗେଇକି ଯେଉଁଠି 2ଟା ମଜୁରୀ ଲାଗିବା କଥା ସେଇଠି 10ଟା ମଜୁରୀ ଲାଗୁଛି। ଲାଗିକି ଏଇଭଳିଆ ସବୁ କ୍ଷତି। ଆଉ
10ଟା ମଜୁରୀ ଲାଗୁ ବରଂ, କିନ୍ତୁ ଯେତିକି ଧାନ ବିଲରେ ଅଛି,
ଯେତିକି ହଁ, ତାକୁ ନେଇକି କେମିତି ଘର ଧରେଇବୁ ସେଇ ଚେଷ୍ଟା କରୁଛୁ। ଆଉ
କିଛି ଆମେ ଦେଖୁଛୁ କିଛି ଧାନ ପାଚି ନାହିଁ ଅଧେ ଅଧେ।
ନ ପାଚିଲେ ବି ଯାହା ବି ହଉ, ଏଇ ଯେଉଁ ଅଦିନିଆ ବର୍ଷା ଯଦି ଆହୁରି କ୍ଷତି ହେବ। ତେଣୁ କଞ୍ଚା ଥିଲେ ବି ଆମେ ତାକୁ ନେଇ କେମିତି ଘର ସମ୍ବଳ ରଖିବୁ।
ଆଚ୍ଛା, ବର୍ଷକ ପାଇଁ?
ବର୍ଷ ପାଇଁ।
ଆଚ୍ଛା, କେତେ ଚାଷ କରିଥିଲେ ମୂଷା, କେତେ?
ମୁଁ 10 ଏକର ଜମି ଚାଷ କରୁଛି।
10 ଏକର।
10 ଏକର ଚାଷ କରୁଛି।
ସବୁ କଟାକଟି ସରିଲାଣି?
ନା, କଟାକଟି ଅଧା ଉଧି ହେଇଛି।
ଅଧା ଅଧି ହେଇଛି।
ଅଧା ଉଧି ହେଇଛି। ଆଉ ଯଦି ବର୍ଷା ହେଉଛି କ'ଣ କରାଯିବ? ତାର ତ ସବୁ କାନ୍ଦି ଖସିକି ଯେଉଁ ବିଲରେ ସବୁ ନଷ୍ଟ ହେବ, ଗଜା ହେବ, କ'ଣ କରିବା? ମଣିଷ ଆଣିକି, ମୟୂରଭଞ୍ଜରୁ ମଣିଷ ଆଣିକି ତାକୁ କାଟାକୁଟି କରିକି କେମିତି ଘର ଧରେଇବା ସେଇ ଚେଷ୍ଟା କରୁଛୁ। ଆଉ
ଦେଲେ ଯାଇକି ବର୍ଷକର ରହିବ, ପେଟକୁ ଦାନା ପାଇଁ ରହିବ, ସମ୍ବଳ ରହିବ।
ବର୍ଷକର ଦାନା ପାଇଁ କିଛି, ତଥାପି ତ ଦାନା ଅଭାବ ହେବ। ଏ ଯେଉଁ କ୍ଷତି, ଯେଉଁ ବର୍ଷା ଝିପିଝିପି ବର୍ଷା ସକାଳୁ ସକାଳୁ ହେଉଛି, କ୍ଷତି କରିବ, ବହୁତ କ୍ଷତି କରିବ।
ଆଚ୍ଛା, କ୍ଷତି କରିବ ଚାଷୀ ଗୋଟେ ପ୍ରକାର।
ହଁ,
ଯେତିକି ଧର ଆଶା ରଖିଥିବ ଏତିକି ଅମଳ ଏଥର
ନା, ସେ ଆଶା ପୂରଣ ହେବନି ଚାଷୀର, ସେ ଆଶା ପୂରଣ ହେବନି ନା, ସେଇ କ୍ଷତି ଛଡ଼ା ଲାଭ ନାହିଁ।
ପୂରଣ ହେବନି, ଲାଭ ନାହିଁ।
ନା।
ଧାନ ଟିକେ ଭଲ ହେଇଛି ପ୍ରାୟ ସବୁଆଡ଼େ ଆମ ଏ ଅଞ୍ଚଳରେ ଦେଖୁଛନ୍ତି ହେଇଛି।
ନା,
ଯଦିଓ ଧାନ ବି ସରକାର ଏଥର ଗୋଟେ ତାର MSP କରିଛନ୍ତି 3100 ଟଙ୍କା। ଟିକେ ଯଦି ଭଲ ଅମଳ ହେବ ତାହେଲେ ନିହାତି ଚାଷୀ କିଛି ଲାଭବାନ ହେବେ।
ଆମର ହେଉଛି ଏଟା ବୁଢ଼ାବଳଙ୍ଗ ଏରିଆ, ତଳ ଏରିଆ ଗୁଡ଼ା ଚାଷ ନାହିଁ। ଏଇ ଯେଉଁ ଉପର ସାଇଡ଼ ଗୁଡ଼ା କିଛି ଦେଖୁଛନ୍ତି, ସେଭଳିଆ ବି ଆଖି ଦୃଶିଆ ଚାଷ ନାହିଁ। ଆଉ କେମିତିକା ଆମେ ଭରଣ ପୋଷଣ ହେବୁ, କେମିତି ଆମେ ଇଏ କରିବୁ? ସେଇ ଯେଉଁ ଅଭାବକୁ ସେଇ ଅଭାବ।
ଅଭାବ ରହିବ, କିନ୍ତୁ ଯାହା ବି ହଉ ଯେତେ ଶୀଘ୍ର କାଟିକି ନେଇଯିବେ।
ହଁ, ଅଭାବ ରହିବ। ହଁ, କାଟିକି ଯେତେ ଶୀଘ୍ର ହେବ ଆମେ ତା ଘରକୁ ତ ନେଉଛୁ। ଆଉ ଆପଣମାନେ ତ ଆସୁଛନ୍ତି, ଦେଖୁଛନ୍ତି ସବୁ କେରକ ମୂଲିଆ ପଡ଼ିଛି, ଭଲ ମନ୍ଦ କରିଛି। ଆଉ।
ନିଶ୍ଚିତ ଭାବେ ଦେଖନ୍ତୁ ଯେ ବର୍ଷକର ଯେଉଁ ପେଟକୁ ଦାନା ପାଇଁ ସେ ଯେଉଁ ଚାଷ କରିଥିଲେ ବିଲରେ, ସେ ବିଲ ଚାଷକୁ ଅମଳ କରିବା ପାଇଁ ବର୍ଷା ଝିପିଝିପି ଯେହେତୁ ଲାଗି ରହିଛି, କେମିତି ଅମଳ କରିବେ ସେଥିପାଇଁ ଯଦିଓ ଏ ପାଖଆଖ ଅଞ୍ଚଳର ଯେଉଁ ମୂଲିଆ ମଜୁରିଆ ମିଳୁନାହାନ୍ତି, ସେ ବାହାରୁ ମୟୂରଭଞ୍ଜରୁ ମୂଲିଆ ଆଣି ସେ ଏଠି ତୁରନ୍ତ ଧାନ କାଟି ନେଇ ଘର କେମିତି ଧରେଇବେ ସେ ଚିନ୍ତାରେ ଅଛନ୍ତି। ଆମ ସହିତ ଆଉ ଜଣେ ଚାଷୀ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମଉସା, ନାଁ କ'ଣ?
ହରିଶ୍ଚନ୍ଦ୍ର ନାୟକ।
କେଉଁଠି ମାନେ ଘର କେଉଁଠି? ଚାଷ କେତେ ଏକର ଚାଷ କରିଛନ୍ତି?
ଘରଟା ଆମର ନଗରମ। ଆମେ 3 ଏକର ଜମି ଚାଷ କରିଛୁ।
ସକାଳୁ ସକାଳୁ ଆମେ ଦେଖୁଛୁ ପୁରା କଳେଇ ପୁରା ଭିଡ଼ି ଭାଡ଼ି ସାରିଲେଣି ପୁରା।
ଭିଡ଼ିବା କ'ଣ କରିବା, ଏ ତ ମେଘ ତୁହାକୁ ତୁହା ହେଇ ମେଘ ଆସୁଛି, ଦୁଇଟା ମାନେ ଦଫା ମେଘ ବାହାରିଗଲାଣି, ପୁଣି ହେଇ ଫେର ତ ହେଇ ମେଘ ପକଉଛନ୍ତି। ଆପଣ ତ ଏଇ ଠିଆ ହେଇଛନ୍ତି, ଦେଖୁଛନ୍ତି କେରଙ୍କ ଉଦା ହେଇକି ମାନେ ଠୁପୁରୁ ଠୁପୁରୁ ମେଘ। ଆଉ ମୟୂରଭଞ୍ଜର ମଣିଷ ଆଣିକି ଛାନିଆ ମାରିବାରେ ଏତିକି ସମ୍ବଳ ମାତ୍ର, ଆକୁ କେମିତି କାଟିକି ନେଇକି ଘର ଯେତେ ଶୀଘ୍ର ପାରିବା ଘର ଧରେଇବା, ନହେଲେ ବିଲର ଉଦା ହେଇଗଲେ ସବୁ ଧାନ ନଷ୍ଟ ହେଇଯିବ। ଆଉ କେମିତି ଆମେ ଚଳିବୁ, କେମିତି ବର୍ଷ ଖାଇବୁ କିସ? ତ 7-8 ଜଣ ପରିବାର, ଏଇ ଏତିକି ହେଉଛି ବର୍ଷକର ସମ୍ବଳ, 7-8 ଫ୍ୟାମିଲି।
ଏଇ ହେଉଛି ବର୍ଷକର ସମ୍ବଳ
ଆଉ ଏଇ ଚାଷ ପାଇଁ ଆମର ତ ସେମିତି କେହି ଛୁଆ ପିଲା ଯେ ଚାକିରି ବାକିରି କରିନାହାନ୍ତି, ସମସ୍ତେ ବିଲରେ ଖଟୁଛନ୍ତି। ସୋସାଇଟିର ଲୋନ୍ ମାନେ 60-70 ହଜାର ଲୋନ୍ କରିକି ଏଇ ଚାଷବାସରେ ଖଟିଥିଲୁ।
ରହିଛି।
ଆଉ ଏଇ ଚାଷ ତ ଦେଖୁଛନ୍ତି ଯେମିତି ହେଇ ଚାଲିଗଲା, ପାଣିର ତ ବନ୍ୟା ଅଳ୍ପ ବନ୍ୟା ହେଇଥିଲା, ସେଥିରୁ କିଛି ଧୋଇଗଲା, ଆଉ ବାକି ଆଉ ଏଇ ଏତିକ ଯାହା
ବନ୍ୟା କିଛି ଧୋଇ ନେଇଥିଲା, ଫେର ଯାହା ଅଛି ଏଇ ଅମଳ ଟାଇମ୍।
ଆଉ ଇଏ ଅମଳ ଟାଇମ୍,
ଯଦି ଇଏ ବର୍ଷା 3 ଦିନ କହୁଛି, ଯଦିଓ ପାଣିପାଗ ବିଭାଗ କହିଲାଣି, ଯଦି ବର୍ଷା ହେବ ତାହେଲେ ଇଏ ସବୁ ଚାଲିଯିବ।
ହଁ, ଇଏ ସବୁ ଚାଲିଯିବ, ନେଇ ହେବନି, ସବୁ ତ କୁଢ଼ ବତୁରି ଯିବ, ତାକୁ ଉଠେଇକି ନେଇ ହେବନି। ଆଉ ବିଲକୁ ତ ଗାଡ଼ି ବି ଆସିପାରିବନି, ଚକା ଦବିବ, ଆଉ କ'ଣ କରିବା? ଆଉ ଏଇ ଏତିକ ହେଉଛି ମାତ୍ର ସମ୍ବଳ।
ତ ସେଥିପାଇଁ ସକାଳୁ ସକାଳୁ
ଆଉ ସେତିକର ଯଦି ସମ୍ବଳ ଇଏ ସମ୍ବଳ ଚାଲିଯିବ, ତେଣୁ ମାନେ ଆତ୍ମହତ୍ୟା କରିବା କଥା।
ଚାଷୀ ହତାଶ ହେଇଯିବ।
ହଁ,
ତ ସେଥିପାଇଁ ଯାହା ବି ହଉ ସକାଳୁ ସକାଳୁ ମୂଲିଆ ମଜୁରୀ ଆଣି କଟାକଟି କରି କଳେଇ ପୁରା ଭିଡ଼ା ବାନ୍ଧି ସାରିଲେଣି, ଗାଡ଼ି ରେଡ଼ି କରିଦେଇଛନ୍ତି।
ମୂଲିଆ ମଜୁରୀ, ହଁ, ବିଡ଼ା ବନ୍ଧା ହେଲାଣି ନାଇଁ, ଆହୁରି ବନ୍ଧା ଚାଲିଛି। ଇଏ ତାର ମଥା ଧରିବ କି ନାହିଁ, ମେଘ ଦେଇ ଏମିତି ହେଇ ଆସିଲାଣି ମେଘ, କ'ଣ କରିବା ଆଉ?
ହଁ, ସେଥିପାଇଁ ଆଖପାଖରେ ତ ନେଇ ହେଉନାହିଁ। ବନ୍ଧା ସଇଲେ ସିନା ଗାଡ଼ି ଆସିବ, ଗାଡ଼ି ଆସିଲେ ଘରକୁ ଯିବ। ଆଉ ଏତେ ପର୍ଯ୍ୟନ୍ତ ବନ୍ଧା ସରିନି, କ'ଣ କରିବା? ଏ ତ ମେଘ ଆସିଲାଣି, ଜୋର ମେଘ।
ନିଶ୍ଚିତ ଭାବେ ଆପଣ ଶୁଣୁଛନ୍ତି, ଇଏ ହେଉଛି ଜଣେ ଚାଷୀର କଥା। କାହିଁକିନା ବର୍ଷକ ଯାକ ତମାମ ଯେତିକି ଯାହା ମୁଣ୍ଡ ଝାଳ ତୁଣ୍ଡ ମାରିକି ଯାହା ଅମଳ କରିଥାଏ, ସେ ଯେ ଅମଳ ସମୟରେ ଫସଲ ଭଲ ହେଇଥିଲେ ବା ଖରାପ ହେଇଥିଲେ, ଅମଳ ସମୟରେ ଯଦି ବର୍ଷା ହେଇଯାଏ କେଉଁଠି ନା କେଉଁଠି ଚାଷୀକୁ ଟିକେ ଅସ୍ତବ୍ୟସ୍ତ ଲାଗେ। ସେ ସେଥିପାଇଁ ଆପଣ ଦେଖୁଛନ୍ତି ଯେ ଓଡ଼ଙ୍ଗି ପଞ୍ଚାୟତରେ ନଗ୍ରମର ଇଏ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ସକାଳୁ ସକାଳୁ ପ୍ରାୟ 7ଟା ବେଳୁ କହୁଛନ୍ତି, 7ଟା ବେଳୁ ଆମେ ମୟୂରଭଞ୍ଜରୁ ମୂଲ୍ୟ ଆଣିଛୁ, ଆଣିକି ପକେଇଛୁ, ଏଠି ତୁରନ୍ତ କେମିତି କାଟିବୁ, କାହିଁକିନା ବର୍ଷା ସକାଳୁ ସକାଳୁ ଦୁଇ ଦବା ଝିପି ଝିପିରି ଗଲାଣି। ଯଦି ଅଧିକା ବର୍ଷା ହେବ ତାହେଲେ ଯେଉଁ ଧାନ ଗୁଡ଼ିକ ଅଛି, ଯେଉଁ ପାଚିଲା ଧାନ ଗୁଡ଼ିକ, ସେଗୁଡ଼ିକ ଗଜା ହେଇଯିବ ଏବଂ ଛଣ ଗୁଡ଼ିକ ମଧ୍ୟ ନଷ୍ଟ ହେଇଯିବ। ସେଥିପାଇଁ ଅଧିକ ବରଂ ଅଧିକା ପଇସା ଖର୍ଚ୍ଚ ହେଉ, କିନ୍ତୁ ଯେଉଁ ସମ୍ବଳ ଅଛି ଏ ବିଲରେ ତାକୁ ନେଇକି ଆମେ କେମିତି ଘରେ ଧରେଇମୁ, କେମିତି ଆମେ ବର୍ଷକ ପାଇଁ ଆମ ପେଟରେ ଦାନା ଆମେ ଯୋଗାଡ଼ କରିବୁ, ସେଇ ଚିନ୍ତାରେ ଚାଷୀ ଅଛନ୍ତି। ସେଥିପାଇଁ ପୁରା ଦମରେ ଲାଗିଛନ୍ତି ଏବଂ ସେମାନେ ଗୋଟିଏ ପଟେ କଟା ଚାଲିଛି ଏବଂ ଅନ୍ୟପଟେ କଳେଇ ମାନେ ବନ୍ଧା ଚାଲିଛି ଏବଂ ଆଉ କିଛି ସମୟ ପରେ ଗାଡ଼ି ମଧ୍ୟ ଆସିକି ଲାଗିବ ଏବଂ ସେ ଗାଡ଼ିରେ ସେମାନେ ସବୁ ତାକୁ ନେଇକି ଘରେ ସାଇତିକି ରଖିବେ, ନହେଲେ ବର୍ଷ ଯାକ ଚାଷୀ ଉପାସ ରହିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।